ଆଚ୍ଛା, ପରବର୍ତ୍ତୀ ଖବରକୁ। ଚଳନ୍ତା ବସରେ ଲାଗିଲା ନିଆଁ। ଆଖି ପିଛୁଳାକେ ହୁ ହୁ ହୋଇ ଜଳିଗଲା ବସ୍। ଅଳ୍ପକେ ବର୍ତିଲେ 30ରୁ ଅଧିକ ଯାତ୍ରୀ। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ କାଞ୍ଜିପାଣି ଘାଟିରେ ନିଆଁ ଲାଗି ଜଳିଯାଇଛି ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି 30 ଜଣ ଯାତ୍ରୀ। ତେବେ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ସୂଚନା ଅନୁଯାୟୀ ରାଉରକେଲାରୁ କେନ୍ଦୁଝର ଫେରୁଥିବା ପାଢ଼ୀ ଯାତ୍ରୀବାହୀ ବସ୍ରେ ସର୍ଟ ସର୍କିଟ ଯୋଗୁଁ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ଏହା ଜାଣିବା ପରେ ସମସ୍ତ ଯାତ୍ରୀ ଓ କର୍ମଚାରୀ ବସ୍ରୁ ଓହ୍ଲାଇ ଆସିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଫୋନ୍ ଲାଇନ୍ରେ ଅଛନ୍ତି। ଅଭୟ, ଏ ଘଟଣାରେ ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରହୁଛି ଏବଂ ଯେଉଁ ଯାତ୍ରୀମାନେ ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ତପନ, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଯାହା ଆମ ପାଖରେ ଖବର ରହିଛି। ଗତକାଲି ରାତି ପ୍ରାୟ 3ଟା ସମୟର ଘଟଣା, ଯେତେବେଳେ ଏଇ ଯାତ୍ରୀ ବସଟି ରାଉରକେଲାରୁ ଫେରୁଥିଲା କେନ୍ଦୁଝର ଏବଂ ସମସ୍ତ ଯାତ୍ରୀ ପ୍ରାୟ ନିଘୋଡ଼ ନିଦ୍ରାରେ ଶୋଇଯାଇଥିଲେ, ଯେହେତୁ ରାତି 3ଟା ଥିଲା। ଏବଂ ହଠାତ୍ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ସେ ହଠାତ୍ ନିଆଁ ନିଆଁ ବୋଲି ଶୁଣିଲେ। ସେ ଭାବିଲେ ଯେ ଜଙ୍ଗଲରେ କୋଉଠି ନିଆଁ ଲାଗିଥିବ, କିନ୍ତୁ ସେ ହଠାତ୍ ଦେଖିଲେ ଯେ ବସର ଡ୍ରାଇଭର ନିଆଁ ନିଆଁ ବୋଲି ପାଟି କରୁଛନ୍ତି ଏବଂ ସେ ତୁରନ୍ତ ଆସିଲେ ଏବଂ ଦେଖିଲେ ଯେ ଗିୟର ବକ୍ସ ତଳୁ ନିଆଁ ବାହାରୁଛି। ତ ସମସ୍ତ ଯାତ୍ରୀ ସମସ୍ତ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ ଏବଂ ସମସ୍ତ ଯାତ୍ରୀ ଏବଂ କର୍ମଚାରୀ ଉଠି ପଡ଼ି ବସ୍ ବାହାରକୁ ପଳେଇ ଆସିଲେ। ଯେହେତୁ କାଞ୍ଜିପାଣି ଘାଟି, ସେ ଦେଖୁ ଦେଖୁ ବସଟି ଜଳି ଯାଇଥିଲା। କିନ୍ତୁ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାୟ ଅଧଘଣ୍ଟା ଘଣ୍ଟାଏ ପରେ ତିନୋଟି ଦମକଳ ବାହିନୀ ଆସିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ବସଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା ତପନ।
ନିଶ୍ଚିତ ଭାବରେ। ତେବେ ବସ୍ରେ କିଭଳି ନିଆଁ ଲାଗିଲା, ସର୍ଟ ସର୍କିଟ କେମିତି ହେଲା, ସେ ସମ୍ପର୍କରେ କିଛି ଜଣାପଡ଼ିଛି? ଡ୍ରାଇଭର ବା ହେଲ୍ପରଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ତପନ, ନିଶ୍ଚିତ ଭାବରେ ବସଟି ଚଳନ୍ତା ବସଟି ଥିଲା ଏବଂ ଗରମ ଦିନ, ହୁଏତ ସର୍ଟ ସର୍କିଟ ନିଆଁ ଲାଗିଥାଇପାରେ। ତ ଯୋଉ ବସର ଯୋଉ ଗିୟର ବକ୍ସ ଥିଲା ସେଇ ତଳୁ ନିଆଁ ବାହାରୁଥିଲା। ତ କିଭଳି ଭାବରେ ନିଆଁ ସେଠି ଉତ୍ପନ୍ନ ହେଲା ତା ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ତଦନ୍ତ କଲେ ଜଣାପଡିବ ତପନ ଏ ବିଷୟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସମସ୍ତ ସୂଚନା ପାଇଁ।